So hello dear students, welcome to my channel Adarsh Gurukul. ତ ଆଜି ଆମେ ପିଲାମାନେ ମେରିଟ୍ ଲିଷ୍ଟ ଉପରେ ଅପଡ଼େଟ୍ କ'ଣ ଅଛି ଆମେ ଜାଣିପାରିବା ଆଉ କେମିତି ତାକୁ ଚେକ୍ କରିବା, କେଉଁ ସାଇଟ୍ରେ ଚେକ୍ କରିବା, ତା ବିଷୟରେ ଆମେ ଜାଣିବା। ଠିକ୍ ଅଛି ପିଲାମାନେ? ତୁମେ ଆ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ବନେଇଥିଲି ଯେ କେତେ କଟ୍ ଅଫ୍ ଯିବାର ଅଛି, କେଉଁ ବ୍ଲକ୍ରେ କେତେ। ଯେଉଁମାନେ ଦେଖିନାହ, ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ତୁମେ ଦେଖିଦେବ। ଆଉ ପ୍ରଥମେ ଯେଉଁମାନେ ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେୟାର କର, ଠିକ୍ ଅଛି, ଆଉ ଲାଇକ୍ କରି କମେଣ୍ଟ କର। ଠିକ୍ ଅଛି? ବହୁତ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ। ସବସ୍କ୍ରାଇବ୍ କରିବା ଦ୍ୱାରା ତୁମେମାନେ ଲାଟେଷ୍ଟ ଇନଫର୍ମେସନ୍ ଏଇ ଚ୍ୟାନେଲରେ ପାଇପାରିବ। ଠିକ୍ ଅଛି ପିଲାମାନେ? ତ ପ୍ରଥମେ ଯଦି ତୁମର ମେରିଟ୍ ଲିଷ୍ଟ ଆସୁଛି, ତାହେଲେ ତୁମେ ଚେକ୍ କରିବ କେମିତି? ଠିକ୍ ଅଛି ପିଲାମାନେ? ତେଣୁ ଦେଖ ପିଲାମାନେ, ତୁମର ଏଇ ଯେଉଁ ସାଇଟ୍ ଅଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, ତେଣୁ ଏଇ ସାଇଟ୍କୁ ତୁମେ ପ୍ରଥମେ ଆସିବ ଯଦି ତୁମେ ସ୍କୁଲର ଯେକୌଣସି ଡିଟେଲ୍ସ ଜାଣିବାକୁ ଚାହୁଁଛ। ତେଣୁ ଏଠି କ'ଣ କରିବ? ଦେଖ, ସର୍ଚ୍ଚ, ଏଇଠି ଦେଖ, ହୋମ୍ରେ ଦେଖିବ ସର୍ଚ୍ଚ OAV, ସେଠି କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ତାପରେ ଏଠି ତୁମର କ'ଣ ଡିଷ୍ଟ୍ରିକ୍ଟ ଅନୁସାରେ ଆସିଯିବ। ମନେକର ଆମେ ଗୋଟେ ଡିଷ୍ଟ୍ରିକ୍ଟ ନେଲି, ତୁମ ଯେମିତିକି ହେଲା ଯାଜପୁର ଧର। ଠିକ୍ ଅଛି? ତେଣୁ ଯାଜପୁର ଡିଷ୍ଟ୍ରିକ୍ଟରେ ଆମେ କ'ଣ କରିବା? ଚେକ୍ କରିବା କେଉଁ ଆଦର୍ଶ ବିଦ୍ୟାଳୟ। ଆମର ଯେକୌଣସି ଗୋଟେ ଆଦର୍ଶ ବିଦ୍ୟାଳୟ, ଯେମିତି ଦାନଗଦି OAV ମୁଁ ଚେକ୍ କଲି। ଠିକ୍ ଅଛି ପିଲାମାନେ? ତେଣୁ ଏଠି ତୁମେମାନେ ଚେକ୍ କରିବ। ଚେକ୍ କରିସାରିଲା ପରେ ଦେଖ, ଏଇଠି ଦେଇଛି ତୁମର ମ୍ୟାଣ୍ଡେଟୋରି ପବ୍ଲିକ୍ ଡିସକ୍ଲୋଜର୍। ଏଇଠି ଡିଟେଲ୍ସ ଜାଣିପାରିବ। ନେମ୍ ଅଫ୍ the school ଦେଇଛି, ଆଫିଲିଏସନ୍ ନମ୍ବର ଦେଇଛି, ଏଠି ସ୍କୁଲ କୋଡ଼୍ ଦେଇଛି। ଠିକ୍ ଅଛି? ଏଠି ସ୍କୁଲ କୋଡ଼୍ ଦେଇଛି, ତାପରେ ତୁମ ପ୍ରିନ୍ସିପାଲ୍ କିଏ ଅଛନ୍ତି ଆଉ ତାଙ୍କର ଡିଟେଲ୍ସ ବି ସବୁ ଦେଇଛି। ଠିକ୍ ଅଛି ପିଲାମାନେ? ତେଣୁ ଏଇଟା ହେଲା ଗୋଟେ ସାଇଟ୍, ତୁମେ ଚେକ୍ କରିପାରିବ ଏଠି ଆସିକି ତୁମର ଯେତେବେଳେ ପବ୍ଲିକେସନ୍ ହେବ ତୁମର ମେରିଟ୍ ଲିଷ୍ଟ। ତୁମର କମନ୍ ମେରିଟ୍ ଲିଷ୍ଟ ବାହାରି ଯାଇଛି, ତୁମର ଖାଲି ମାର୍କ ଅନୁସାରେ ମେରିଟ୍ ଲିଷ୍ଟ ବାହାରି ଯାଇଛି। ତୁମର ଫାଇନାଲ୍ ମେରିଟ୍ ଲିଷ୍ଟ, ଠିକ୍ ଅଛି, ବାହାରିବାର ଅଛି, ଯେଉଁଟାକି 19 ତାରିଖ। ମନେ ରଖିଥିବ ପିଲାମାନେ, 19 ତାରିଖ ବାହାରିବାର ଅଛି। ଠିକ୍ ଅଛି? ସେ 19 ତାରିଖ ଦିନ ତୁମର ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବାର ଅଛି। 2 ତାରିଖ ଦିନ ରେଜଲ୍ଟ ବାହାରି ଯାଇଥିଲା। ତ 19 ତାରିଖ ଦିନ ମୁଁ ଗୋଟେ ଭିଡ଼ିଓ ବନେଇଛି, ସେଥିରେ ବି କହିଥିଲି। କିନ୍ତୁ ଚେକ୍ କରିବ କେମିତି? ଆଚ୍ଛା, ଇଏ ଗୋଟେ ସାଇଟ୍ ଗଲା। ଆଉ କ'ଣ ସାଇଟ୍ ଅଛି ଦେଖ ପିଲାମାନେ। ବୋର୍ଡ଼ ଅଫ୍ ସେକେଣ୍ଡାରୀ ହେଲା besodisha.ac.in। ଏଠି ଆସିଲା ପରେ ଏଠି ଦେଖ, ଲାଟେଷ୍ଟ ଅପଡ଼େଟ୍ ଦେଇଥିବ, ସେ ଅପଡ଼େଟ୍ରେ ତୁମେ ଦେଖିବ। ଠିକ୍ ଅଛି? ଏଇ ଜାଗାରେ ହିଁ ଅପଡ଼େଟ୍ ଆସିବ, ଏଇଠି ତୁମେମାନେ ଦେଖିପାରିବ। ଯାହା ବି ଲାଟେଷ୍ଟ ଆସିବ, ଏଇଠି ପ୍ରଥମେ ଅପଡ଼େଟ୍ ଆସିବ, ଏଠି ବି ତୁମେ ଦେଖିପାରିବ। ଠିକ୍ ଅଛି? ତେଣୁ ଆଉ କ'ଣ ସାଇଟ୍ ଅଛି ତୁମମାନଙ୍କର? ଅଛି ଯେମିତିକି ପ୍ରତି ଜିଲ୍ଲାର ଯେମିତି ଗୋଟେ ଗୋଟେ ସାଇଟ୍ ଅଛି। ଯେମିତି ମୁଁ ଯାଜପୁରରୁ ଧର କହୁଛି, ଯାଜପୁର, ଯେମିତିକି jajpur.nic.in। ସେମିତି ତୁମର ଯଦି ଯାହା ବି ହେଇଥିବ, ଧର କଟକ ହେଇଛି, cuttack.nic.in, ସେମିତି ଯିବ। ଯାଇସାରିଲା ପରେ ଏଠି ମୋରକୁ ଯିବ। ମୋରକୁ ଗଲା ପରେ ଦେଖ ନୋଟିସେସ୍। ଠିକ୍ ଅଛି? ନୋଟିସେସ୍ ପରେ ଦେଖ ଆନାଉନ୍ସମେଣ୍ଟ। ଏଠି ଯେଉଁ ଆନାଉନ୍ସମେଣ୍ଟ, ତାପରେ ରେଜଲ୍ଟ ଯାଇକି ତୁମେମାନେ କ'ଣ କରିବ? ଚେକ୍ କରିପାରିବ ରେଜଲ୍ଟ। ଠିକ୍ ଅଛି? ଏଇଠି ଅପଡ଼େଟ୍ ଆସିବ। ତ ଇଏ ଥିଲା ଗୋଟେ ଛୋଟିଆ ଇନଫର୍ମେସନ୍ ପିଲାମାନେ। ଯଦି ଭିଡ଼ିଓଟି ଲାଇକ୍ ଭଲ ଲାଗିଥାଏ, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାରଣ ଏଠି ପ୍ରତିଦିନ ତୁମର ନବୋଦୟ ପାଇଁ ଭିଡ଼ିଓ ଅପଲୋଡ଼ ହେଉଛି। ଠିକ୍ ଅଛି? Thank you ପିଲାମାନେ।